ସରିଲା ଆଇପିଏଲ୍, ବଢ଼ିଲା ଟେନସନ୍। ଏବେ ଇଣ୍ଡିଆର ଅଧିନାୟକ ଚିନ୍ତା। କିଏ ହେବ ଟିମ୍ ଇଣ୍ଡିଆ ଟି-20 କ୍ୟାପଟେନ୍? ଭାଇସ୍ କ୍ୟାପଟେନ୍ ବି ବଦଳିବେ। କଟିବ ବିଶ୍ୱକପ୍ ବିଜୟୀ କ୍ୟାପଟେନ୍ ସୂର୍ଯ୍ୟକୁମାରଙ୍କ ପତ୍ତା। ଶ୍ରେୟାସ ନା ସାମସନ୍, କିଏ ହେବେ ଅଧିନାୟକ? ସଞ୍ଜୁ ଓ ଶ୍ରେୟାସଙ୍କୁ ନେଇ ଟଣାଓଟରା। କୋଚ୍ ଚୟନକର୍ତ୍ତାଙ୍କ ଭିତରେ ଫାଟ। ଅଗରକର ଚାହୁଁଛନ୍ତି ଶ୍ରେୟାସଙ୍କୁ, ଗମ୍ଭୀର ଚାହୁଁଛନ୍ତି ସଞ୍ଜୁ ସାମସନଙ୍କୁ। ଟି-20 କ୍ୟାପ୍ଟେନ୍ସି ରେସ୍ରେ ସବୁଠୁ ଆଗରେ ଆୟର। ଭାରତକୁ କେବେ ମିଳିବେ ଟି-20ର ନୂଆ କ୍ୟାପଟେନ୍? ଭାଇସ୍ କ୍ୟାପଟେନ୍ ପାଇଁ ତିଲକଙ୍କ ପଲ୍ଲା ଭାରୀ। ଅଗରକରଙ୍କ ଗମ୍ଭୀର ପ୍ଲାନ୍ କ'ଣ? ସୂର୍ଯ୍ୟଙ୍କ ଉପରେ ସଙ୍କଟ, କାହିଁକି ଆଗରେ ଶ୍ରେୟାସ ଆୟର? ଆଇପିଏଲ୍ ରୋମାଞ୍ଚ ସରିଛି। କ୍ରିକେଟ ପ୍ରେମୀ ଏବେ ଆନ୍ତର୍ଜାତୀୟ ସିରିଜ୍ ଉପଭୋଗ କରିବେ। ଭାରତ ଜୁନ୍ 26ରୁ ଆୟର୍ଲାଣ୍ଡ ଏବଂ ଜୁଲାଇ 1ରୁ ଇଂଲଣ୍ଡ ଗସ୍ତ କରିବ। ଏହି ଗସ୍ତ ପାଇଁ ଦଳ ଘୋଷଣା କରିବା ସମୟରେ ବିସିସିଆଇ ନୂଆ ଟି-20 ଅଧିନାୟକ ଘୋଷଣା କରିପାରେ। କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିସିସିଆଇ ଚୟନ କମିଟି ଶ୍ରେୟାସ ଆୟରଙ୍କୁ ନୂଆ ଟି-20 ଅଧିନାୟକ ଭାବରେ ନିଯୁକ୍ତ କରିବାକୁ ରାଜି ହୋଇଥିବା ଦାବି କରାଯାଉଛି। ଟିମ୍ ଇଣ୍ଡିଆ ଉପ ଅଧିନାୟକ ମଧ୍ୟ ବଦଳିବେ। ଅକ୍ଷର ପଟେଲଙ୍କଠାରୁ ଦାୟିତ୍ୱ ନିଆଯାଇ ତିଲକ ବର୍ମାଙ୍କୁ ନୂଆ ଭାଇସ୍ କ୍ୟାପ୍ଟେନ୍ କରାଯିବ। ଟି-20 ବିଶ୍ୱକପ୍ 2026 ବିଜୟୀ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ପତ୍ତା କଟିବ। ସୂର୍ଯ୍ୟକୁମାରଙ୍କ ଖରାପ ଫର୍ମ ପରେ ଭାରତୀୟ ଟି-20 ଦଳର ଅଧିନାୟକତ୍ୱ ସମ୍ପର୍କରେ ଆଲୋଚନା ଜୋର ଧରିଛି। ଶ୍ରେୟାସ ଆୟର ନୂଆ ଅଧିନାୟକ ହେବା ପାଇଁ ସବୁଠୁ ଆଗରେ ଅଛନ୍ତି। ତିଲକ ବର୍ମା କିମ୍ବା ଇଶାନ କିଶନଙ୍କୁ ଉପ ଅଧିନାୟକ କରାଯିବ। ଟିମ୍ ଇଣ୍ଡିଆ ସହ ସୂର୍ଯ୍ୟକୁମାର ଯାଦବଙ୍କ ଯାତ୍ରା ବି ସରିବାକୁ ଯାଉଛି। କେବଳ ଅଧିନାୟକ ନୁହେଁ, ଆଗାମୀ ଟି-20 ସିରିଜ୍ରୁ ମଧ୍ୟ ତାଙ୍କୁ ବାଦ୍ ଦିଆଯାଇପାରେ। କିଛି ରିପୋର୍ଟରେ ଅଧିନାୟକତ୍ୱ ରେସ୍ରେ ସଞ୍ଜୁ ସାମସନଙ୍କ ନାମ ବି ରହିଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଶ୍ରେୟାସଙ୍କ ସମର୍ଥନ କରୁଥିବା ବେଳେ କୋଚ୍ ଗୌତମ ଗମ୍ଭୀର ସଞ୍ଜୁଙ୍କୁ କ୍ୟାପ୍ଟେନ୍ କରିବାକୁ ଚାହୁଁଛନ୍ତି। ହେଲେ କୋଚ୍ ଓ ସିଲେକ୍ଟରଙ୍କ ମଧ୍ୟରେ ମତଭେଦ ରହିଥିବା ଖବର ସାମ୍ନାକୁ ଆସୁଛି। ଏବେ ପ୍ରଶ୍ନ, କାହିଁକି କ୍ୟାପ୍ଟେନ୍ସି ରେସ୍ରେ ଆଗରେ ଶ୍ରେୟାସ ଆୟର? 2.5 ବର୍ଷ ଟିମ୍ ଇଣ୍ଡିଆରୁ ବାହାରେ ଥିଲେ, ଦୁଇ ଦୁଇଟି ବିଶ୍ୱକପ୍ ଖେଳିପାରିଲେ ନାହିଁ। ତଥାପି ଟି-20 ଅଧିନାୟକତ୍ୱ ରେସ୍ରେ ଆଗରେ ସରପଞ୍ଚ ସାହେବ। ଆୟରଙ୍କ ଖେଳ ଓ ଚତୁର ଅଧିନାୟକତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଛି। ଯଦି ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ତାଙ୍କର ଅଧିନାୟକତ୍ୱ ଦକ୍ଷତା ପ୍ରଦର୍ଶିତ ହୁଏ, ତେବେ ସେ ଦଳର ନିୟମିତ ଅଧିନାୟକ ହୋଇପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ଖରାପ ରହିଛି। ତାଙ୍କ ସ୍ଥାନରେ ଚୟନକର୍ତ୍ତାମାନେ ସକ୍ରିୟ ଭାବରେ ତାଙ୍କ ବଦଳ ଖୋଜୁଛନ୍ତି। ଜଣେ ଖେଳାଳି ଭାବରେ ନୁହେଁ, ବରଂ ଜଣେ ଅଧିନାୟକ ଭାବରେ ପ୍ରଥମ ପସନ୍ଦ ପାଲଟିଛନ୍ତି ଶ୍ରେୟାସ ଆୟର। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।